ଶୁଦ୍ଧ ପାନୀୟ ଜଳ ବଦଳରେ ଲୋକେ ପିଉଛନ୍ତି ଦୂଷିତ ଜଳ। ଜନସ୍ୱାସ୍ଥ୍ୟ ବିଭାଗ ପାଇପ୍ ଲାଇନ୍ର ପାଣି ବାହାରୁଛି ଟେଲିଫୋନ୍ ପାଇପ୍ରୁ। ଅମୃତ ଯୋଜନା କାର୍ଯ୍ୟକାରୀ କରାଯାଉଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ ଲୋକେ ପିଉଛନ୍ତି ଦୂଷିତ ପାଣି ଓ ଦେଖାଦେଇଛି ଜଳ ସଙ୍କଟ, ଯାହାକି ଠିକାଦାରଙ୍କ ମନମୁଖୀ କାରବାରକୁ ପଦାରେ ପକାଇଛି।
ଖୋଲା ଅଛି ପାଇପ୍ ଆଉ ଅବିରତ ବହି ଚାଲିଛି ପାଣି। ତେବେ ଏ ପାଣି ଜନସ୍ୱାସ୍ଥ୍ୟ ବିଭାଗ ଜଳ ଯୋଗାଣର ନୁହେଁ, ଏଠି ଟେଲିଫୋନ ପାଇପରୁ ପାଣି ବାହାରୁଛି। ବାଲେଶ୍ୱର ସହଦେବଖୁଣ୍ଟା ଅଞ୍ଚଳର ଏହି ଦୃଶ୍ୟ ଠିକାଦାରଙ୍କ ମନମୁଖୀ କାରବାରକୁ ପୁଣି ଥରେ ପଦାରେ ପକାଇଛି।
ପିଏଚଡି ପାଇପଲାଇନର ପିଇବା ପାଣି ବାହାରୁଛି ଟେଲିଫୋନ କେବୁଲ ଭିତରୁ। ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟି ସତ। ଏମିତି ଘଟୁଛି ଯେବେଠାରୁ ଅମୃତ ଯୋଜନା ପାଇଁ ମାଟି ଖୋଳି ପାଇପଲାଇନ ବିଛାଯାଉଛି।
ପାନୀୟ ଜଳ ପାଇଁ ବାଲେଶ୍ୱର ସହରରେ ଅମୃତ ଯୋଜନାରେ ମାଟି ତଳେ ବିଛା ଚାଲିଛି ପାଇପ୍ ଲାଇନ୍। ଲୁହା ପାଇପ୍ ବିଛାଯାଉଥିବା ବେଳେ କିଛି ସ୍ଥାନରେ ପାଇପ୍ ଫାଟି ଯାଉଛି। ତେବେ ମରାମତି ଠିକ୍ ହେଉନଥିବାରୁ ଜନସ୍ୱାସ୍ଥ୍ୟ ବିଭାଗ ଯୋଗାଉଥିବା ପାଣି ବାହାରୁଛି ଟେଲିଫୋନ ପାଇପ୍ରୁ।
ଆମେ ତ ସେଇଟା ଆମେ ଦେଖିକି ତ ପଚାରିଲୁ, ତାଙ୍କୁ ପଚାରିଲୁ, ସେ କହିଲେ ନା କନେକ୍ସନ ଠିକ ଅଛି, ସେଟା ଗୋଟେ ନାଳରୁ କୋଉଠି ଜାମ୍ ହେଇଛି ପାଣି ବାହାରୁଛି, କିନ୍ତୁ ମଟର ଚାଲିଲା ପରେ ସେ ପାଇପରୁ ପାଣି ବାହାରୁଛି, ଆଉ ମଟର ବନ୍ଦ ହେଇଗଲେ ସେ ପାଣି ବନ୍ଦ ହେଇଯାଉଛି। ଏଠି ରାସ୍ତାଘାଟରେ 2-3 ଜାଗାରେ ପାଣି ପୁରା ଫ୍ଲୋରରେ ବାହାରୁଛି, ପୁରା ବନ୍ୟା ହେଇଗଲା ଭଳିଆ। ପଚାରିଲେ କହିଲେ ଆମେ କହିପାରିବାନି, ଆମର ସବୁ ଠିକ ଅଛି।
ଯେତେ ସମୟ ମଟର ଚାଲୁଛୁ ସେଇ ସମୟରେ ବାହାରୁଛୁ, ମଟର ବନ୍ଦ ହେଲା ବେଳକୁ ନାହିଁ। ପିଏଚଡି ପାଣି ତା କମ୍ପ୍ଲେନ ବି ଦିଆହେଇଛି, ଦିଆହେଲା ପରେ ବି ତାଙ୍କର ସେଇଭଳିଆ ଚାଲିଛି। ଏବେ କାହିଁ କହୁଛନ୍ତି ତ ଠିକ ଠାକ ଅଛି ବୋଲି ସବୁ। ଭଲ ପାଣି ଆମେ ଖାଇବା ବଦଳରେ ଅମୃତ ଯୋଜନା ହେଲା ପରେ ନାଳ ପାଣି ପିଇବା ବୋଧେ ଜଣାପଡୁଛି। ନାଳ ପାଣି ନିହାତି ଯାଉଥିବ ପାଇପରେ।
ପାଣି ନଷ୍ଟ ହେଉଛି ଓ ଏହା ସୃଷ୍ଟି କରିଛି ଜଳ ସଙ୍କଟ। କିଛି ସ୍ଥାନରେ ପାଣି ଗୋଳିଆ ବାହାରୁଥିବା ବେଳେ ଲୋକେ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି।
ଠିକାଦାରମାନଙ୍କର ମନମୁଖୀ କାର୍ଯ୍ୟ ପାଇଁ ଏମିତି ଦେଖିବାକୁ ମିଳୁଛି। ତେବେ ଲୋକମାନେ ମାଟି ତଳୁ କୋଉ ପାଣି ପିଉଛନ୍ତି, କେତେ ଶୁଦ୍ଧ ପାଣି ପିଉଛନ୍ତି, ଏ ନେଇ ଏବେ ସମସ୍ତଙ୍କ ମନରେ ପ୍ରଶ୍ନ।
ଅମୃତ ଯୋଜନା କାର୍ଯ୍ୟକାରୀ ପାଇଁ ବାଲେଶ୍ୱରରେ ଗୋଟିକ ପରେ ଗୋଟିଏ ସମସ୍ୟା ଆସୁଛି ଓ ଅଧିକାରୀ ସମାଧାନ କରିବେ ବୋଲି କହୁଛନ୍ତି। ମାତ୍ର ସମ୍ପୃକ୍ତ ବିଭାଗ ତଥା ଠିକାଦାର ନିଜ କାର୍ଯ୍ୟ ଦାୟିତ୍ୱପୂର୍ଣ୍ଣ ଭାବେ ତୁଲାଉନଥିବା ଯୋଗୁଁ ଏହାର ପରିଣାମ ଭୋଗୁଛନ୍ତି ବାଲେଶ୍ୱର ବାସିନ୍ଦା।
ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନି। ଦେଖାଯାଉ ଲୋକମାନଙ୍କର ଦୁର୍ଦ୍ଦଶା କେବେ ଶେଷ ହେଉଛି। ସହଦେବ ଖୁଣ୍ଟାର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ା, କନକ।